ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବେଙ୍ଗଲୀମାନଙ୍କର ଗୋଟେ ମିଠା ରେସିପି, ଯେଉଁଟାକି ଖରାଦିନ ଖାଇବା ପାଇଁ ବହୁତ ଭଲ ଲାଗେ। ଏ ମିଠା ଏତେ ଟେଷ୍ଟି ଯେ ପାଟିରେ ପଡ଼ିଲା ମାତ୍ରେ ହିଁ ମିଳିଯାଏ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଏଇ ମିଠା ବନେଇବା। ଏଇ ମିଠାଟି ବନେଇବା ପାଇଁ ଆମକୁ ବେଶୀ ସାମଗ୍ରୀ ଦରକାର ପଡ଼ିବନି, ସେ ତିନୋଟି ସାମଗ୍ରୀ ହିଁ ଦରକାର ପଡ଼ିବ। ମୁଁ ନେଇଛି ଏଠି କ୍ଷୀର ଆଉ ଗୋଟେ ଗ୍ଲାସ୍ ଦହି, ସବୁ ଘରୋଇ ଜିନିଷ ହିଁ ମୁଁ ନେଇଛି, ଆଉ ହାଫ୍ କପ୍ ଚିନି। ଏଇ ମିଠାକୁ କଲର୍ ଦେବା ପାଇଁ ପ୍ରଥମେ ଆମେ ଚିନି ମେଲ୍ଟ କରିକି କଲର୍ ଆଣିବା। ସେଇଥିପାଇଁ ମୁଁ ବସେଇଛି ଗ୍ୟାସ୍ରେ ଗୋଟେ କଡ଼େଇ। କଡ଼େଇରେ ପକାଇବା ଗୋଟେ ଚାମଚ ଚିନି। ଚିନି ଉପରେ ପକାଇବା ହାଫ୍ କପ୍ ପାଣି। ଚିନିକୁ ଆମେ ଏବେ ପାଣି ସହିତ ମିକ୍ସ କରିବା ଆଉ ଚିନିର କଲର୍ ଆସିବା ପାଇଁ ଦେବା। ଦେଖନ୍ତୁ, ଚିନିଟା ଫୁଟି ଆସିଲାଣି। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ଗୋଳଉଥିଲେ, ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଚିନିର ଆମର କଲର୍ ଆସିବାରେ ଷ୍ଟାର୍ଟ ହେଲାଣି। ଏବେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ପକାଇବା ଆଉ ମିକ୍ସ କରିବା। କ୍ଷୀର ପକାଇଦେଲା ମାତ୍ରେ ହିଁ ଦେଖନ୍ତୁ ଚିନି ଅଠା ଟାଇପ୍ର ହେଇଗଲା। ଧୀରେ ଧୀରେ କଣ୍ଟିନ୍ୟୁ ଆମେ ଏମିତି ଚଲେଇବା, ଚିନିଟା ଯେମିତି କ୍ଷୀର ସହିତ ମିକ୍ସ ହେଇଯିବ। ଆଉ କ୍ଷୀରକୁ ଆମେ ବହୁତ ସମୟ ପର୍ଯ୍ୟନ୍ତ ଫୁଟେଇବା। ଯେତିକି କ୍ଷୀର ଆମେ ନେଇଛେ ତ ଆମେ ତା'ର ଅଧା ଫୁଟେଇବା। ଏବେ ଚାଲନ୍ତୁ ଆମେ ଦହିର ଯେଉଁ ପାଣି ଅଂଶ ଗୁଡ଼ା ବାହାର କରିଦେବା। ଗୋଟେ ସଫା କପଡ଼ା ନେଇଛି ଆଉ ଗୋଟେ ଛଣି ନେଇଛି, ତା ଉପରେ ସଫା କପଡ଼ା ରଖିକି ଦହିଟା କପଡ଼ା ଉପରେ ଢାଳିବା। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି ଆମର ଅଧା ହେଇଗଲାଣି। ବାକି ଚିନି ଆମେ ଏବେ କ୍ଷୀରରେ ପକାଇଦେବା ଆଉ କ୍ଷୀରଟାକୁ ଆଉ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି ଅଧା ହେଇଗଲାଣି। ଏବେ ଆମେ କ୍ଷୀରଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଦହିର ବି ପାଣି ସବୁ ପଳେଇଛି। ଏବେ ଆମେ ଦହି ଗୋଟେ ଗିନାକୁ ନେଇକି ଆମେ ମିକ୍ସ କରିବା। ଏବେ ଆମେ ଦହିକୁ ମିକ୍ସ କରି କରି ଗୋଟେ କ୍ରିମି ଟେକ୍ସଚର୍ ଆଣିବା। ଏବେ ଆମେ କ୍ଷୀର ଉପରେ ଦହିଟାକୁ ପକାଇଦେବା, ମିକ୍ସ କରିବା। ମିଠାଟିକୁ ବନାଇବା ପାଇଁ ମୁଁ ନେଇଛି ଗୋଟେ ବେଲା। ବେଲା ଭିତରେ ତେଲ ଆମେ ଲଗେଇଦେବା। କ୍ଷୀର ଆଉ ଦହିକୁ ଯେଉଁ ମିକ୍ସ କରିଛେ, ଏବେ ଆମେ ବେଲା ଉପରେ ଟ୍ରାନ୍ସଫର୍ କରିବା। ଏବେ ଆମେ ଆଲୁମିନିୟମ ପେପରରେ ବେଲାଟିକୁ କଭର୍ କରିଦେବା। ଯଦି ଆପଣଙ୍କ ପାଖରେ କିଛି ଢାଙ୍କୁଣୀ ଥାଏ, ପୁରା କଭର୍ ହେଲା ଭଳିଆ ଢାଙ୍କୁଣୀ ବି ଆପଣ ଦେଇପାରିବେ। ଏବେ ଆମେ ଭାତ ଡିସ୍ରେ ପାଣି ବସେଇଛେ ଆଉ ଡିସ୍ ଭିତରେ ଗୋଟେ ପ୍ଲେଟ୍ ବି ରଖିଦେଇଛେ। ଏବେ ଆମେ ଦହି ଆଉ କ୍ଷୀରର ବ୍ୟାଟରଟା ପ୍ଲେଟ୍ ଉପରେ ରଖିଦେବା। 20ରୁ 25 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଦେଖନ୍ତୁ, ମିଠାଟି ଆମର ହେଇଯାଇଛି। ଏବେ ଆମେ ଗୋଟେ ଘଣ୍ଟା ପାଇଁ ୟାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ଏ ମିଠାଟିର ଟେଷ୍ଟ ଆହୁରି ବଢ଼ିଯିବ ଥଣ୍ଡା ଥଣ୍ଡା ଖାଇବା ପାଇଁ। ତେବେ ଚାଲନ୍ତୁ ଫ୍ରିଜରେ ରଖିବା। ୱାଓ, ମିଠାଟି ବହୁତ ଟେଷ୍ଟି ହେଇଛି। ଏଇ ମିଠା ରେସିପି ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।